ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟାରାଣୀ ବେହେରା, ଭାଇବ୍ସ ୱିଥ୍ ସନ୍ଧ୍ୟାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ସହ ବହୁତ ଦିନ ପରେ ଭେଟ ହେଉଛି। ଭାଇର ମ୍ୟାରେଜ୍ ଥିଲା ବୋଲି ମୁଁ କ୍ଲାସ୍ କରିପାରୁନଥିଲି। ୱାନ୍ ମନ୍ଥ ହେଲା ଡିଲେ ହେଇଗଲାଣି ଆମର ସବୁ କ୍ଲାସ୍। ତ ଜାଣିଥିବେ କେତେ ସାରା ରିଚୁଆଲ୍ସ ରହିଥାଏ ଓଡ଼ିଆ ମ୍ୟାରେଜ୍ରେ। ତ ସେସବୁ ଜିନିଷ ଭିତରେ ମୁଁ ବହୁତ ବିଜି ରହିଗଲି, ତ ସେଥିପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଉପରେ ଫୋକସ୍ ଦେଇପାରିଲିନି। ହେଲେ ଆମେ ଏବେଠୁ ପୁଣି ରିଷ୍ଟାର୍ଟ କରିବା, ସବୁଦିନ କ୍ଲାସ୍ କରିବା ଆଉ ଭଲ ଭାବରେ OSSS nursing officer exam ପାଇଁ ପ୍ରିପାରେସନ୍ କରିବା। ତ ଆଜି ଆପଣଙ୍କ ପାଇଁ ପୁଣି ଗୋଟେ କ୍ଲାସ୍ ନେଇ ଆସିଛି। ଯେହେତୁ ଆମର ଆପଣମାନେ ଜାଣିଥିବେ, ଫଣ୍ଡାମେଣ୍ଟାଲ କ୍ଲାସ୍ ଆମର ଚାଲୁଥିଲା। ଟପିକ୍ ୱାଇଜ୍ ମୁଁ ଆଣିକି ତାର ଫଣ୍ଡାମେଣ୍ଟାଲ ସବୁ ଆପଣମାନଙ୍କୁ କ୍ଲିୟର କରେ ଆଉ ତାର MCQ ଗୁଡ଼ାକ ଆପଣମାନଙ୍କୁ ପ୍ରାକ୍ଟିସ୍ କରିକି ଦେଖାଏ। ତ ଆଜିର ଟପିକ୍ ରହୁଛି ଆମର ପୋଜିସନ୍। ଆପଣମାନେ ଜାଣିଥିବେ, ଅଲଗା ଅଲଗା ପ୍ରୋସିଜର୍ ପାଇଁ ଆମର ଡିଫରେଣ୍ଟ ଟାଇପ୍ର ପୋଜିସନ୍ ସବୁ ରହିଥାଏ। ତ ସେଇ ପୋଜିସନ୍ ବିଷୟରେ ଆଜି ପଢ଼ିବା। କେଉଁଥିପାଇଁ ଆମର କେଉଁ କେଉଁ ପୋଜିସନ୍ ସବୁ ଦରକାର ହୁଏ, ସେସବୁ ବିଷୟରେ ଆଜି ଏଇ କ୍ଲାସ୍ରେ ପଢ଼ିବା। ନୋଟ୍ ଆଉ ପେନ୍ ଧରି ବସିଯାଆନ୍ତୁ। ଯାହା ମୁଁ କ୍ଲାସ୍ରେ ପଢ଼ଉଛି, ସେଇଟାକୁ ଭଲ ଭାବରେ ନୋଟ୍ କରନ୍ତୁ ଆଉ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ଚାଲନ୍ତୁ, ଡେରି ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା।
ତ ଚାଲନ୍ତୁ ଆଜି ପଢ଼ିବା ଫଣ୍ଡାମେଣ୍ଟାଲ ଅଫ୍ ନର୍ସିଂର ଟପିକ୍ କ'ଣ ରହିଛି, ଭ୍ୟାରିୟସ୍ ପୋଜିସନ୍। ତ ଭ୍ୟାରିୟସ୍ ପୋଜିସନ୍ରେ କ'ଣ କ'ଣ କୋଶ୍ଚିନ୍ ଯାଉଛି, ତାକୁ ସବୁ ପଢ଼ିବା ଆଜି। ତ ଦେଖିବା first question: the name of the position when the patient is placed flat on his back is.
ତା ମାନେ ହେଉଛି, ଯେତେବେଳେ ପେସେଣ୍ଟକୁ ଫ୍ଲାଟ୍ କରିକି ବ୍ୟାକ୍ ସାଇଡ଼୍ରେ ଶୁଆ ହେଇଥାଏ, ସେ ପୋଜିସନ୍ର ନାଁ କ'ଣ? ତ ଚାଲନ୍ତୁ ଅପସନ୍ ପଢ଼ିବା।
Option A, supine position, option B, prone position, option C, Fowler's position, option D, side lying position. ତ ଯେତେବେଳେ ପେସେଣ୍ଟ ବ୍ୟାକ୍ କରିକି ଫ୍ଲାଟ୍ ପୋଜିସନ୍ରେ ଶୋଇଥାଏ, ତାକୁ ଆମେ ସୁପାଇନ୍ ପୋଜିସନ୍ ବୋଲି କହିଥାଉ। ତ ଦେଖିବା ଅପସନ୍ ଏ କରେକ୍ଟ ଆନ୍ସର୍ ହେଉଛି କି ନାହିଁ। ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା।
ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? When a patient placed flat on his abdomen, then the position is called as. ତା ମାନେ ହେଉଛି, ଯେତେବେଳେ ପେସେଣ୍ଟ ଆବଡୋମେନ୍କୁ ତଳକୁ କରିକି ଫ୍ଲାଟ୍ ପୋଜିସନ୍ରେ ଶୋଇଥାଏ, ତ ସେ ପୋଜିସନ୍କୁ ଆମେ କ'ଣ କହିଥାଉ? ତ ଚାଲନ୍ତୁ ଅପସନ୍ ପଢ଼ିବା। Option A, supine position, option B, prone position, option C, Fowler's position, option D, side lying position. ତ ଯେତେବେଳେ ପେସେଣ୍ଟ ଆବଡୋମେନ୍କୁ ତଳକୁ ରଖି ଫ୍ଲାଟ୍ ପୋଜିସନ୍ରେ ଶୋଇଥାଏ, ତାକୁ ଆମେ ପ୍ରୋନ୍ ପୋଜିସନ୍ ବୋଲି କହିଥାଉ। ତ ଦେଖିବା ଅପସନ୍ ବି କରେକ୍ଟ ଆନ୍ସର୍ ହେଉଛି କି ନାହିଁ। ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? When a patient lies on his back and the head end of the bed is elevated, the position is called as.
ତ କ୍ୱେଶ୍ଚିନ୍ର ମାନେ ବୁଝିବା। When a patient lies on his back ମାନେ ପେସେଣ୍ଟ ପିଠି ପଛକୁ କରିକି ଶୋଇବ and the head end of the bed is elevated ମାନେ ପେସେଣ୍ଟର ହେଡ଼୍ର ଏଣ୍ଡ ପାର୍ଟ ଆଉ ବେଡ଼୍ ହେଉଛି ଆମର ଏଲିଭେଟେଡ଼୍ ରହିଥିବ, then the position is called as. ତ ସେ ପୋଜିସନ୍କୁ ଆମେ କ'ଣ କହିବା?
ତ ଚାଲନ୍ତୁ ଅପସନ୍ ପଢ଼ିବା। Option A, supine position, option B, prone position, option C, Fowler's position, option D, side lying position.
ତ ପେସେଣ୍ଟ ବ୍ୟାକ୍ କରିକି ଶୋଇଥିବ ଆଉ ବେଡ଼୍ ସହ ତା ହେଡ଼୍ଟା ଏଲିଭେଟେଡ଼୍ ହେଇ ରହୁଥିବ, ତାକୁ ଆମେ ଫାଉଲର୍ସ ପୋଜିସନ୍ ବୋଲି କହିବା। ଦେଖିବା ଅପସନ୍ ସି କରେକ୍ଟ ଆନ୍ସର୍ ହେଉଛି କି ନାହିଁ।
ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? Which is the best position for patient in breathing difficulty? ତ ଯେତେବେଳେ ପେସେଣ୍ଟକୁ ବ୍ରିଦିଂ ଡିଫିକଲ୍ଟିଜ୍ ହୁଏ, ତ ତାଙ୍କ ପାଇଁ ବେଷ୍ଟ ପୋଜିସନ୍ କେଉଁଟାକ? ତ ଚାଲନ୍ତୁ ଅପସନ୍ ପଢ଼ିବା। Option A, supine position, option B, prone position, option C, Fowler's position, option D, lateral position. ତ ବ୍ରିଦିଂ ଡିଫିକଲ୍ଟି ହେଲେ ପେସେଣ୍ଟକୁ, ତାଙ୍କ ପାଇଁ ବେଷ୍ଟ ପୋଜିସନ୍ ହେଉଛି ଫାଉଲର୍ସ ପୋଜିସନ୍। ତ ଦେଖିବା ଫାଉଲର୍ସ ପୋଜିସନ୍ କରେକ୍ଟ ଆନ୍ସର୍ ହେଉଛି କି ନାହିଁ। ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା।
ତ ଆମେ ଫାଉଲର୍ସ ପୋଜିସନ୍ କ'ଣ ପଢ଼ିବା ଚାଲନ୍ତୁ। In Fowler's position, the patient is placed in his back and the head end is elevated.
ତା ମାନେ ହେଉଛି ଫାଉଲର୍ସ ପୋଜିସନରେ ପେସେଣ୍ଟକୁ ଆମେ ତା ବ୍ୟାକ୍ କରିକି ରଖିବା ଆଉ ତା ହେଡ଼୍ର ଏଣ୍ଡ ପାର୍ଟଟା ଆମେ ଏଲିଭେଟ୍ କରିକି ରଖିବା, ମାନେ ବେଡ୍ ସହ ତା ହେଡ଼୍ର ଏଣ୍ଡ ପାର୍ଟଟାକୁ ଏଲିଭେଟ୍ କରିକି ରଖିବା। ଦେନ୍ କ'ଣ ପଏଣ୍ଟ ରହିଲା? It is divided into three types. ତ ଥ୍ରୀ ଟାଇପ୍ସର ଫାଉଲର୍ସ ପୋଜିସନ୍ ରହିଥାଏ। ଫାର୍ଷ୍ଟ ଆମର କ'ଣ ରହିଛି? High Fowler's position. High Fowler's position କ'ଣ? The head end of bed is elevated above 60 degree.
ତା ମାନେ ହେଉଛି ବେଡ଼୍ରେ ପେସେଣ୍ଟର ହେଡ଼୍ର ଏଣ୍ଡ ପାର୍ଟଟା ଏଲିଭେଟେଡ଼ ରହିବ କେତେ ଡିଗ୍ରୀରେ ନା ଏବଭ୍ 60 ଡିଗ୍ରୀରେ।
ତ ତାକୁ ଆମେ ହାଇ ଫାଉଲର୍ସ ପୋଜିସନ୍ ବୋଲି କହିବା। ତ ନେକ୍ସଟ ଯିବା। ସେକେଣ୍ଡ ଟାଇପ୍ଟା ଆମର କ'ଣ ନା Fowler's or semi Fowler's position. ତ ସେମି ଫାଉଲର୍ସ ପୋଜିସନ୍, ଫାଉଲର୍ସ ପୋଜିସନ୍ ଆମେ କାହାକୁ କହିବା? The head end of bed is elevated about 45 degree. ପେସେଣ୍ଟର ହେଡ଼୍ର ଏଣ୍ଡ ପାର୍ଟଟା ବେଡ଼୍ ସହ 45 ଡିଗ୍ରୀରେ ଏଲିଭେଟ୍ ରହିବା ଦରକାର। ତାକୁ ଆମେ ସେମି ଫାଉଲର୍ସ ପୋଜିସନ୍ ବୋଲି କହିବା। ତ ନେକ୍ସଟ ଯିବା। ଟାଇପ୍ ଥ୍ରୀଟି ଆମର କ'ଣ ନା ଲୋ ଫାଉଲର୍ସ ପୋଜିସନ୍। ତ ଲୋ ଫାଉଲର୍ସ ପୋଜିସନ୍ ଆମେ କାହାକୁ କହିବା? Head end of bed elevated about 30 degree. ତ ପେସେଣ୍ଟର ହେଡ଼୍ର ଏଣ୍ଡ ପାର୍ଟଟା 30 ଡିଗ୍ରୀରେ ଆମର ଏଲିଭେଟ୍ ରହିବା ଦରକାର। ତାକୁ ଆମେ ଲୋ ଫାଉଲର୍ସ ବୋଲି କହିବା।
ତ ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ରହିଛି? In Fowler's position, head of a patient is raised about dash angle. ତା ମାନେ ହେଉଛି ଫାଉଲର୍ସ ପୋଜିସନରେ ପେସେଣ୍ଟର ହେଡ଼୍କୁ କେତେ ଆଙ୍ଗେଲରେ ରାଇଜ୍ଡ କରିବା? ତ ଦେଖିବା ଅପସନ୍, ଚାଲନ୍ତୁ ପଢ଼ିବା। Option A 15 degree, option B 30 degree, option C 45 degree, option D 60 degree. ତ ଆମେ ପ୍ରିଭିୟସରେ ପଢ଼ିଲେ ପେସେଣ୍ଟର ହେଡ଼୍କୁ ଫାଉଲର୍ସ ପୋଜିସନରେ ଆମେ 45 ଡିଗ୍ରୀରେ ରଖିବା। ତ ଦେଖିବା ଚାଲନ୍ତୁ ଅପସନ୍ ସି କରେକ୍ଟ ଆନ୍ସର୍ ହେଉଛି କି ନାହିଁ। ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ପଢ଼ିବା। To give high Fowler's position, the head end of the bed should be elevated. ତା ମାନେ ହେଉଛି ଯଦି ଗୋଟେ ପେସେଣ୍ଟକୁ ହାଇ ଫାଉଲର୍ସ ପୋଜିସନ୍ ଦେଉଛେ, ତ ତାହେଲେ ତାର ହେଡ଼୍ର ଏଣ୍ଡ ପାର୍ଟକୁ ବେଡ଼୍ କେତେ ଆଙ୍ଗେଲରେ ଏଲିଭେଟେଡ଼ କରିବା? ତ ଅପସନ୍ ପଢ଼ିବା। Option A 15 degree, option B 30 degree, option C 45 degree, option D 60 degree. ତ ଆମେ ପ୍ରିଭିୟସରେ ପଢ଼ିଲେ ହାଇ ଫାଉଲର୍ସ ପୋଜିସନରେ ବେଡ଼୍ର ଆଙ୍ଗେଲ ଆମେ କେତେ ରଖିବା ନା 60 ଡିଗ୍ରୀ। ତ ଦେଖିବା ଚାଲନ୍ତୁ 60 ଡିଗ୍ରୀ କରେକ୍ଟ ଆନ୍ସର୍ ହେଉଛି କି ନାହିଁ।
ଅପସନ୍ ଡି ହେଉଛି ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ପଢ଼ିବା। When a patient develops dyspnea, most appropriate position is. ତା ମାନେ କ'ଣ ନା ଯେତେବେଳେ ପେସେଣ୍ଟର ଡିଫିକଲ୍ଟି ହୁଏ ବ୍ରିଦିଂ ନେବାରେ, ତ ତାକୁ ଆମେ କେଉଁ ପୋଜିସନ୍ ଦେବା? ତ ଚାଲନ୍ତୁ ଅପସନ୍ ପଢ଼ିବା। Option A recumbent position, option B lithotomy position, option C Trendelenburg position, option D orthopneic position. ତ ଯେତେବେଳେ ଆମେ ପେସେଣ୍ଟର ଡିଫିକଲ୍ଟି ହୁଏ ବ୍ରିଦିଂ ନେବାରେ, ତ ତାକୁ ଆମେ ଅର୍ଥୋପନିକ୍ ପୋଜିସନ୍ ଦେବା। ତ ଚାଲନ୍ତୁ ଦେଖିବା ଅପସନ୍ ଡି କରେକ୍ଟ ଆନ୍ସର୍ ହେଉଛି କି ନାହିଁ। ଅପସନ୍ ଡି ହେଉଛି ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? When a nurse gives NG tube feeding to a patient, the should be placed in which position? ତା ମାନେ ହେଉଛି ଯେତେବେଳେ ନର୍ସ NG ଟ୍ୟୁବ୍ରେ ପେସେଣ୍ଟକୁ ଫିଡ଼ିଂ ଦିଏ, ତ କେଉଁ ପୋଜିସନରେ ତାକୁ ରଖିବା ଦରକାର ପେସେଣ୍ଟକୁ? ତ ଚାଲନ୍ତୁ ଅପସନ୍ ପଢ଼ିବା। Option A supine position, option B lithotomy position, option C lateral position, option D Fowler's position. ତ ନର୍ସ ଯେତେବେଳେ NG ଟ୍ୟୁବ୍ରେ ପେସେଣ୍ଟକୁ ଫିଡ଼ିଂ ଦିଏ, ତାକୁ ଆମେ ଫାଉଲର୍ସ ପୋଜିସନରେ ପେସେଣ୍ଟକୁ ରଖିବା ଦରକାର। ତ ଦେଖିବା ଅପସନ୍ ଡି କରେକ୍ଟ ଆନ୍ସର୍ ହେଉଛି କି ନାହିଁ। ଅପସନ୍ ଡି ହେଉଛି ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆମର ରହିଛି? Position used during abdominal paracentesis. ତା ମାନେ ହେଉଛି ଆବଡୋମିନାଲ ପାରାସେଣ୍ଟେସିସ୍ ଟାଇମ୍ରେ କେଉଁ ପୋଜିସନରେ ପେସେଣ୍ଟକୁ ରଖିବା ଦରକାର? ତ ଚାଲନ୍ତୁ ଅପସନ୍ ପଢ଼ିବା। Option A supine, option B prone, option C Fowler's, option D lateral. ତ ପେସେଣ୍ଟର ଆବଡୋମିନାଲ ପାରାସେଣ୍ଟେସିସ୍ରେ ତାକୁ ଆମେ ଫାଉଲର୍ସ ପୋଜିସନରେ ରଖିବା ଦରକାର। ତ ଦେଖିବା ଅପସନ୍ ସି କରେକ୍ଟ ଆନ୍ସର୍ ହେଉଛି କି ନାହିଁ।
ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ପଢ଼ିବା। After lumbar puncture, the patient should be placed in which position? ତା ମାନେ କ'ଣ? ପେସେଣ୍ଟର ଲୁମ୍ବାର ପଙ୍କଚର ହେଇସାରିଲା ପରେ ପେସେଣ୍ଟକୁ କେଉଁ ପୋଜିସନରେ ପ୍ଲେସ୍ଡ କରିବା? ତ ଚାଲନ୍ତୁ ଅପସନ୍ ପଢ଼ିବା। Option A, supine position, option B, prone position, option C, side lying position, option D, knee chest position. ତ ପେସେଣ୍ଟର ଲୁମ୍ବାର ପଙ୍କଚର ହେଇସାରିଲା ପରେ ତାକୁ ଆମେ ସୁପାଇନ୍ ପୋଜିସନରେ ପ୍ଲେସ୍ଡ କରିବା। ତ ଦେଖିବା ଚାଲନ୍ତୁ, ଅପସନ୍ ଏ କରେକ୍ଟ ଆନ୍ସର୍ ହେଉଛି କି ନାହିଁ। ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ପଢ଼ିବା। After liver biopsy, the nurse should keep the patient in which position? ତା ମାନେ କ'ଣ? ପେସେଣ୍ଟର ଲିଭର ବାୟୋପ୍ସି ପରେ ନର୍ସ ପେସେଣ୍ଟକୁ କେଉଁ ପୋଜିସନରେ ରଖିବା ଉଚିତ? ତ ଚାଲନ୍ତୁ ଅପସନ୍ ପଢ଼ିବା। ଚାଲନ୍ତୁ ଅପସନ୍ ପଢ଼ିବା। Option A, supine position, option B, side lying on right, option C, side lying on left, option D, prone position. After liver biopsy ପେସେଣ୍ଟକୁ ଆମେ ସାଇଡ୍ ଲାଇଂ ଅନ୍ ରାଇଟ୍ ପୋଜିସନରେ ରଖିବା ଉଚିତ। ତ ଦେଖିବା ଅପସନ୍ ବି କରେକ୍ଟ ଆନ୍ସର୍ ହେଉଛି କି ନାହିଁ। ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଛି? To examine thyroid gland of an infant patient, the nurse should place the patient in dash position. ତ ଫାର୍ଷ୍ଟ ଆମେ କ୍ୱେଶ୍ଚିନ୍ର ମାନେ ଜାଣିବା। କ'ଣ ରହିଛି? To examine thyroid gland of an infant patient. ତ ଗୋଟେ ଇନଫାଣ୍ଟ ପେସେଣ୍ଟ ରହିଛି, ତାର ଥାଇରଏଡ଼ ଗ୍ଲାଣ୍ଡକୁ ଆମର ଏକ୍ଜାମିନ୍ କରିବାର ଅଛି। ତ ନେକ୍ସଟ ରହିଲା, the nurse should place the patient in dash position. ତା ମାନେ ହେଉଛି ନର୍ସ କେଉଁ ପୋଜିସନରେ ପେସେଣ୍ଟ, ଇନଫାଣ୍ଟ ପେସେଣ୍ଟକୁ ରଖିବ? ତ ଚାଲନ୍ତୁ ଅପସନ୍ ପଢ଼ିବା। Option A, supine position, option B, sitting position, option C, lateral position, option D, knee chest position. ତ ଇନଫାଣ୍ଟ ପେସେଣ୍ଟର ଯେତେବେଳେ ଆମେ ଥାଇରଏଡ଼ ଗ୍ଲାଣ୍ଡକୁ ଏକ୍ଜାମିନ୍ କରିବା, ତାକୁ ଆମେ ସୁପାଇନ୍ ପୋଜିସନରେ ପ୍ଲେସ୍ କରିବା। ତ ଦେଖିବା ଅପସନ୍ ଏ କରେକ୍ଟ ଆନ୍ସର୍ ହେଉଛି କି ନାହିଁ। ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର୍। ତ ଚାଲନ୍ତୁ ପଢ଼ିବା ନୋଟ୍ରେ କ'ଣ ଲେଖା ହେଇଛି। To examine thyroid gland, an adult patient should be kept in sitting position and infant patient should be kept in supine position. Then କ'ଣ ରହିଲା? Infant patient should be kept in supine position. ତ ଇନଫାଣ୍ଟ ପେସେଣ୍ଟ ମାନଙ୍କର ଆମେ ଯେତେବେଳେ ଥାଇରଏଡ଼ ଗ୍ଲାଣ୍ଡ ଏକ୍ଜାମିନ୍ କରିବା, ତାକୁ ଆମେ ସୁପାଇନ୍ ପୋଜିସନରେ ରଖିବା। ତ ଏଇଟାକୁ ନୋଟ୍ କରିକି ରଖନ୍ତୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଛି? For assessment of inguinal hernia, the patient should be placed in dash position. ତ ମାନେ ହେଉଛି ଯେତେବେଳେ ପେସେଣ୍ଟର ଇଙ୍ଗୁଇନାଲ ହାର୍ନିଆ ପାଇଁ ଆସେସମେଣ୍ଟ କରିବା, ତ ପେସେଣ୍ଟକୁ କେଉଁ ପୋଜିସନରେ ରଖିବା? ତ ଚାଲନ୍ତୁ ଅପସନ୍ ପଢ଼ିବା। Option A, lithotomy position, option B, knee chest position, option C, squatting position, option D, Trendelenburg position. ତ ଯେତେବେଳେ ଆମେ ପେସେଣ୍ଟର ଇଙ୍ଗୁଇନାଲ ହାର୍ନିଆ ଆସେସମେଣ୍ଟ କରିବା, ତ ପେସେଣ୍ଟକୁ ଆମେ ସ୍କ୍ୱାଟିଂ ପୋଜିସନରେ ରଖିବା। ତ ଦେଖିବା option C correct answer. Option C ହେଉଛି ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ପଢ଼ିବା। During child birth, the patient is kept in dash position. ତ କ୍ୱେଶ୍ଚିନ୍ର ମାନେ ହେଉଛି ପେସେଣ୍ଟର ଚାଇଲ୍ଡ ବାର୍ଥ ଟାଇମ୍ରେ ପେସେଣ୍ଟକୁ ଆମେ କେଉଁ ପୋଜିସନରେ ରଖିବା? ତ ଚାଲନ୍ତୁ ଅପସନ୍ ଗୁଡ଼ିକୁ ପଢ଼ିବା। Option A, Sims position, option B, lithotomy position, option C, Fowler's position, option D, Trendelenburg position. ତ ପେସେଣ୍ଟର ଚାଇଲ୍ଡ ବାର୍ଥ ଟାଇମ୍ରେ ଆମେ ତାକୁ ଲିଥୋଟୋମି ପୋଜିସନରେ ରଖିବା। ତ ଚାଲନ୍ତୁ ଦେଖିବା ଅପସନ୍ ବି କରେକ୍ଟ ଆନ୍ସର୍ ହେଉଛି କି ନାହିଁ। ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍। ତ ଏଠି କାହିଁକି ଲିଥୋଟୋମି ପୋଜିସନ୍ ହେଲା, ତ ନେକ୍ସଟ ସ୍ଲାଇଡ଼ରେ ରଖିଛି, ଚାଲନ୍ତୁ ପଢ଼ିବା। ତ ଏଇଟାକୁ ଭଲ ଭାବରେ ନୋଟ୍ କରି ନିଅନ୍ତୁ। ଫାର୍ଷ୍ଟ ପଏଣ୍ଟ ଆମର କ'ଣ ରହିଛି ପଢ଼ିବା ଚାଲନ୍ତୁ। For any procedure to vagina like child birth or vagina examination and perineum, the best position is lithotomy position. If lithotomy position is not in an option, then second position is dorsal recumbent position. ଚାଲନ୍ତୁ ପଏଣ୍ଟଟିକୁ ବୁଝିବା। For any procedure to vagina like child birth or vaginal examination and perineum, the best position is lithotomy position. ତା ମାନେ ହେଉଛି ତ ଯେକୌଣସି ବି ପ୍ରୋସିଜିଅର ହେଉ ଭାଜାଇନାରେ, ମାନେ ଲାଇକ୍ ଚାଇଲ୍ଡ ବାର୍ଥ ଆଉ ଭେଜାଇନାଲ ଏକ୍ଜାମିନେସନ୍ କି ପେରିନିୟମରେ କୌଣସି ବି ପ୍ରୋସିଜିଅର ହେଉ, ତା ପାଇଁ ବେଷ୍ଟ ପୋଜିସନ୍ ହେଉଛି ଲିଥୋଟମି ପୋଜିସନ୍। ଦେନ୍ ପଏଣ୍ଟ କ'ଣ ରହିଲା? If lithotomy position is not in options, then second best position is dorsal recumbent position. ତ ଯଦି ଅପସନ୍ ଭିତରେ ଲିଥୋଟମି ପୋଜିସନ୍ ନାହିଁ, ଦେନ୍ ଆମର ସେକେଣ୍ଡ ବେଷ୍ଟ ପୋଜିସନ୍ କ'ଣ ହେବ ନା ଡର୍ସାଲ ରିକୁମ୍ବେଣ୍ଟ ପୋଜିସନ୍। ତ ନେକ୍ସଟ ପଏଣ୍ଟଟିକୁ ପଢ଼ିବା। ତ ସେକେଣ୍ଡ ପଏଣ୍ଟ ପଢ଼ିବା ଚାଲନ୍ତୁ। For any procedure to rectum like sigmoidoscopy or enema administration, best position is Sims left lateral position. If Sims position is not present in option, then the second best position is knee chest position. ତ ଚାଲନ୍ତୁ ଆମେ ବୁଝିବା। For any procedure to rectum like sigmoidoscopy or enema administration, best position is Sims left lateral position. ତ ରେକ୍ଟମ୍ରେ ଆମର ଯେକୌଣସି ବି ପ୍ରୋସିଜିଅର ହେଉ, ଲାଇକ୍ ସିଗ୍ମୋଇଡସ୍କୋପି ହେଉ କି ଏନିମା ଆଡମିନିଷ୍ଟ୍ରେସନ୍ ହେଉ, ତାର ବେଷ୍ଟ ପୋଜିସନ୍ ହେଉଛି Sims left lateral position. Then କ'ଣ ରହିଲା? If Sims position is not present in option, then the second best position is knee chest position. ଯଦି ଆମର ଅପସନ୍ ଭିତରେ ସିମ୍ସ ଲେଫ୍ଟ ଲାଟେରାଲ ପୋଜିସନ୍ ନାହିଁ, ତାହେଲେ ଆମେ ସେକେଣ୍ଡ ବେଷ୍ଟ ପୋଜିସନ୍ ଆମର କ'ଣ ରହୁଛି ରେକ୍ଟମ୍ ପାଇଁ ନା ନି ଚେଷ୍ଟ ପୋଜିସନ୍। ତ ଏଇ ଦୁଇଟାକୁ ଭଲ ଭାବରେ ନୋଟ୍ କରନ୍ତୁ ଆଉ ଭଲରେ ମନେ ରଖିକି ପଢ଼ନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ରହିଛି? During perineal surgery, the patient should kept in which position? ତ ମାନେ ହେଉଛି ଯେତେବେଳେ ପେସେଣ୍ଟର ପେରିନିଆଲ ସର୍ଜରୀ ଟାଇମ୍ରେ ପେସେଣ୍ଟକୁ ଆମେ କେଉଁ ପୋଜିସନରେ ରଖିବା? ତ ଚାଲନ୍ତୁ ଅପସନ୍ ପଢ଼ିବା। Option A, prone position, option B, supine position, option C, lithotomy position, option D, Trendelenburg position. ତ ଆମେ ପ୍ରିଭିୟସ୍ ସ୍ଲାଇଡ଼୍ରେ ପଢ଼ିଲେ, ଯେକୌଣସି ବି ଆମର ଭାଜାଇନାଲ ପ୍ରୋସିଜର ହେଉ କି ପେରିନିଆଲ ପ୍ରୋସିଜର ହେଉ, ସେଥିପାଇଁ ଆମେ ବେଷ୍ଟ ପୋଜିସନ୍ ହେଉଛି ଲିଥୋଟମି ପୋଜିସନ୍। ତ ଦେଖିବା ଚାଲନ୍ତୁ ଅପସନ୍ ସି କରେକ୍ଟ ଆନ୍ସର୍ ହେଉଛି କି ନାହିଁ। ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ରହିଛି? Best recommended position for rectal examination. ମାନେ ହେଉଛି ଆମର ରେକ୍ଟାଲ ଏକ୍ଜାମିନେସନ୍ ପାଇଁ ବେଷ୍ଟ ପୋଜିସନ୍ ଆମେ କ'ଣ ରେକମେଣ୍ଡେଡ଼ କରିବା? ତ ଚାଲନ୍ତୁ ଅପସନ୍ ପଢ଼ିବା। Option A, supine position, option B, Sims left lateral position, option C, lithotomy position, option D, dorsal recumbent position. ତ ଆମେ ପ୍ରିଭିୟସରେ ପଢ଼ିଥିଲେ ରେକ୍ଟାଲ ଏକ୍ଜାମିନେସନ୍ ପାଇଁ ଆମର ବେଷ୍ଟ ପୋଜିସନ୍ କେଉଁଟାକ ନା ସିମ୍ସ ଲେଫ୍ଟ ଲାଟରାଲ ପୋଜିସନ୍। ତ ଦେଖିବା ଚାଲନ୍ତୁ ଅପସନ୍ ବି କରେକ୍ଟ ଆନ୍ସର୍ ହେଉଛି କି ନାହିଁ। ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ରହିଛି? Recommended position for enema administration is. ତା ମାନେ ହେଉଛି ଏନିମା ଆଡମିନିଷ୍ଟ୍ରେସନ୍ ମାନେ ଏନିମା ଦେବା ପାଇଁ ଆମେ କେଉଁ ପୋଜିସନ୍ ରେକମେଣ୍ଡେଡ଼ କରିବା? ତ ଚାଲନ୍ତୁ ଅପସନ୍ ପଢ଼ିବା। Option A, lithotomy position, option B, dorsal recumbent position, option C, Sims position, option D, prone position. ତ ଆମେ ପ୍ରିଭିୟସରେ ପଢ଼ିଥିଲେ ଏନିମା ଆଡମିନିଷ୍ଟ୍ରେସନ୍ ପାଇଁ ଆମର ବେଷ୍ଟ ପୋଜିସନ୍ ହେଉଛି ସିମ୍ସ ଲେଫ୍ଟ ଲାଟେରାଲ ପୋଜିସନ୍। ତ ଏଠି ଦେଖିବା ଚାଲନ୍ତୁ ଅପସନ୍ ସି କରେକ୍ଟ ଆନ୍ସର୍ ହେଉଛି କି ନାହିଁ। ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ପଢ଼ିବା। A patient is advised for sigmoidoscopy by doctor. In which position should the duty nurse place the patient for sigmoidoscopy? ତ ଚାଲନ୍ତୁ ଆମେ ଫାଷ୍ଟ କ୍ୱେଶ୍ଚନ୍ଟିକୁ ବୁଝିବା। A patient is advised for sigmoidoscopy by doctor. ତ ପେସେଣ୍ଟକୁ ଡକ୍ଟର ଆଡ଼ଭାଇସ୍ କରିଛନ୍ତି ସିଗ୍ମୋଇଡସ୍କୋପି ପାଇଁ। ଦେନ୍ କ'ଣ ରହିଲା? In which position should the duty nurse place the patient for sigmoidoscopy? ତା ମାନେ ହେଉଛି ଡ୍ୟୁଟି ନର୍ସ ପେସେଣ୍ଟର ସିଗ୍ମୋଇଡସ୍କୋପି ପାଇଁ କେଉଁ ପୋଜିସନ୍ ପ୍ଲେସ୍ କରିବ? ତ ଚାଲନ୍ତୁ ଅପସନ୍ ପଢ଼ିବା। Option A, lithotomy position, option B, supine position, option C, Fowler's position, option D, knee chest position. ଆମେ ପ୍ରିଭିୟସ୍ ସ୍ଲାଇଡ଼୍ରେ ପଢ଼ିଥିଲେ ରେକ୍ଟମ୍ର ଯେକୌଣସି ବି ପ୍ରୋସିଜର ହେଉ, ତା ପାଇଁ ଆମର ବେଷ୍ଟ ପୋଜିସନ୍ ହେଉଛି ସିମ୍ସ ଲେଫ୍ଟ ଲାଟେରାଲ ପୋଜିସନ୍। ଯଦି ଅପସନ୍ ଭିତରେ ଆମର ସିମ୍ସ ଲେଫ୍ଟ ଲାଟେରାଲ ପୋଜିସନ୍ ନାହିଁ, ତାପରେ ସେକେଣ୍ଡ ବେଷ୍ଟ ପୋଜିସନ୍ ଆମର କେଉଁଟାକ ନା ନି ଚେଷ୍ଟ ପୋଜିସନ୍। ତ ଦେଖିବା ଚାଲନ୍ତୁ ଅପସନ୍ ଡି କରେକ୍ଟ ଆନ୍ସର୍ ହେଉଛି କି ନାହିଁ। ଅପସନ୍ ଡି ହେଉଛି ଆମର କରେକ୍ଟ ଆନ୍ସର୍।
ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଛି? Knee chest position is also called as. ତ ମାନେ ହେଉଛି ନି ଚେଷ୍ଟ ପୋଜିସନ୍କୁ ଆମେ କ'ଣ କହିଥାଉ? ତ ଚାଲନ୍ତୁ ଅପସନ୍ ପଢ଼ିବା। Option A, lithotomy position, option B, genupectoral position, option C, Sims position, option D,
ନି ଚେଷ୍ଟ ପୋଜିସନକୁ
ଆମେ ଜେନୁପେକ୍ଟୋରାଲ ପୋଜିସନ୍ ବୋଲି ବି କହିଥାଉ। ତ ଚାଲନ୍ତୁ ଦେଖିବା ଅପସନ୍ ବି କରେକ୍ଟ ଆନ୍ସର ହେଉଛି କି ନାହିଁ। ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ପଢ଼ିବା। For catheterization of a female patient, the nurse should keep the patient in dash position. ତ କ୍ୱେଶ୍ଚିନ୍ଟିକୁ ଫାଷ୍ଟ ବୁଝିବା। ତ ଆମର ଗୋଟେ ଫିମେଲ୍ ପେସେଣ୍ଟ ଅଛି, ତାର କ୍ୟାଥେଟରାଇଜେସନ୍ କରିବାର ଅଛି। ତ ନର୍ସ କେଉଁ ପୋଜିସନ୍ରେ ପେସେଣ୍ଟକୁ ରଖିବ? ତ ଚାଲନ୍ତୁ ଅପସନ୍ ପଢ଼ିବା। Option A, dorsal recumbent position, option B, knee chest position, option C, prone position, option D, Fowler's position. ତ ଆମେ ପ୍ରିଭିୟସରେ ପଢ଼ିଥିଲେ, ଭାଜାଇନାଲର ଯେକୌଣସି ବି ପ୍ରୋସିଜର ହେଉ, ତା ପାଇଁ ବେଷ୍ଟ ପୋଜିସନ୍ ହେଉଛି ଲିଥୋଟମି ପୋଜିସନ୍। ଆଉ ଯଦି ଲିଥୋଟମି ପୋଜିସନ୍ ଆମର ଅପସନ୍ରେ ନଥିବ, ତ ସେକେଣ୍ଡ ବେଷ୍ଟ ପୋଜିସନ୍ କେଉଁଟାକ ନା ଡର୍ସାଲ ରିକୁମେଣ୍ଟ ପୋଜିସନ୍। ତ ଚାଲନ୍ତୁ ଦେଖିବା ଅପସନ୍ ଏ କରେକ୍ଟ ଆନ୍ସର ହେଉଛି କି ନାହିଁ। ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ପଢ଼ିବା। When a patient develops seizure, the nurse should place the patient in which position? ତା ମାନେ ହେଉଛି ଯେତେବେଳେ ଗୋଟେ ପେସେଣ୍ଟର ସିଜର ହୁଏ, ତ ପେସେଣ୍ଟକୁ ନର୍ସ କେଉଁ ପୋଜିସନରେ ପ୍ଲେସ୍ କରିବ? ତ ଚାଲନ୍ତୁ ଅପସନ୍ ପଢ଼ିବା। Option A, supine position, option B, prone position, option C, side lying position, option D, Fowler's position. ତ ଯଦି ପେସେଣ୍ଟର ସିଜର ଦେଖାଯାଏ, ତାହେଲେ ଆମେ ତାକୁ ସାଇଡ୍ ଲାଇଂ ପୋଜିସନରେ ରଖିବା। ତ ଚାଲନ୍ତୁ ଅପସନ୍ ସି କରେକ୍ଟ ଆନ୍ସର ହେଉଛି କି ନାହିଁ ଦେଖିବା। ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ପଢ଼ିବା। Which is the best position for giving mouth care to an unconscious patient? ତା ମାନେ ହେଉଛି ଗୋଟେ ଅନକନସିୟସ୍ ପେସେଣ୍ଟ ଅଛି, ତାକୁ ଆମର ମାଉଥ୍ କେୟାର ଦେବାର ଅଛି। ତ ମାଉଥ୍ କେୟାର ଦେବା ପାଇଁ ଆମର ବେଷ୍ଟ ପୋଜିସନ୍ ଆମେ ପେସେଣ୍ଟକୁ କେଉଁଟାକୁ ଦେବା? ତ ଚାଲନ୍ତୁ ଅପସନ୍ ପଢ଼ିବା। Option A, supine position, option B, prone position, option C, side lying position, option D, Trendelenburg position. ତ ଏଇ କ୍ୱେଶ୍ଚିନ୍ଟି ଆପଣମାନଙ୍କ ପାଇଁ ରହିଲା। ଅନକନସିୟସ୍ ପେସେଣ୍ଟକୁ ମାଉଥ୍ କେୟାର ଦେବାର ଅଛି, ତାକୁ ଆମେ କେଉଁ ପୋଜିସନ୍ରେ ରଖିବା, ତାର ବେଷ୍ଟ ପୋଜିସନ୍ କେଉଁଟାକ, କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି ଜଣାଇବେ।
ଲାଷ୍ଟରେ ଦିଆଯାଇଥିବା କୋଶ୍ଚିନ୍ଟିକୁ ଭଲ ଭାବରେ ପଢ଼ିବେ, ତାର କ'ଣ କରେକ୍ଟ ଆନ୍ସର୍ ହେବ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭିଡ଼ିଓରେ ଯାହା ବି ଆପଣମାନଙ୍କର ଯାହା ବି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ମୋତେ ପଚାରନ୍ତୁ, ମୁଁ ଆପଣଙ୍କର ରିପ୍ଲାଏ ଦେବି। ତ ଆଜିର କ୍ଲାସ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ନିଜ ନିଜ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା।